ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଆରମ୍ଭରୁ ଅଭାବୀ ବିକ୍ରି। ଟମାଟୋ କିଲୋ 2 ଟଙ୍କାରେ କିଣି ନେଉଛନ୍ତି ଦଲାଲ। ଚାଷ ଜମିରୁ ସମ୍ପୂର୍ଣ୍ଣ ଅମଳ ଆରମ୍ଭ ହୋଇନି, ହେଲେ ଦେଖାଦେଲାଣି ଅଭାବ ବିକ୍ରି। ବିକ୍ରି କରିପାରୁନାହାନ୍ତି ଟମାଟୋ ଚାଷୀ। ଏହାର ସୁଯୋଗ ନେଇ ଦଲାଲମାନେ ସକ୍ରିୟ ହୋଇଛନ୍ତି। କିଲୋ ପିଛା 2 ଟଙ୍କାରେ କିଣି ନେଉଛନ୍ତି। ଶନିବାର ଏପରି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ। ପାଟନାଗଡ଼ ଅଞ୍ଚଳରେ ଚାଷୀଙ୍କୁ ଘାରିଛି ଟମାଟୋ ଅଭାବୀ ବିକ୍ରି। ଚଳିତ ବର୍ଷ ତୁଳସୀ ଡୁଙ୍ଗୁରି, ଖଲିପଥର, ମୁଣ୍ଡେମହୁଲ, ପୋଡ଼ମୁଣ୍ଡ ଆଦି ଗ୍ରାମାଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଟମାଟୋ ଚାଷ ହୋଇଛି। ଆବଶ୍ୟକ ମୁତାବକ ବଜାର ନଥିବାରୁ ବିକ୍ରି କରିପାରୁନାହାନ୍ତି ଚାଷୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ନମ୍ବର 2, ପାରାଦୀପ ହରିଦାସପୁର ମଧ୍ୟରେ ଯାତ୍ରୀ ସେବା ଆରମ୍ଭ କରିବାକୁ ଦାବି। ପାରାଦୀପ ହରିଦାସପୁର ରେଳ ଲାଇନରେ ଯାତ୍ରୀ ସେବା ଆରମ୍ଭ କରିବାକୁ ଶୁକ୍ରବାର ଦିନ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। ଏହି ପ୍ରତିନିଧି ମଣ୍ଡଳୀରେ ସସ୍ମିତ ପାତ୍ର, ଅମର ପଟ୍ଟନାୟକ, ନିରଞ୍ଜନ ବିଶି, ସୁଜିତ କୁମାର ଓ ମମତା ମହାନ୍ତ ଓ ସୁଲତା ଦେଓ ସାମିଲ ହୋଇଥିଲେ। ନମ୍ବର 3, ପୁରୁଣା ଗାଡ଼ିର ବିଏଚ୍ ପଞ୍ଜୀକରଣ ହୋଇପାରିବ। ଭାରତ ବା ବିଏଚ୍ ସିରିଜ ପଞ୍ଜୀକରଣ କେବଳ ନୂଆ ଗାଡ଼ିରେ ସୀମିତ ରହିବ ନାହିଁ। ସାଧାରଣ ପଞ୍ଜୀକରଣରେ ଚାଲୁଥିବା ଗାଡ଼ିକୁ ବିଏଚ୍ ପଞ୍ଜୀକରଣରେ ସାମିଲ କରାଯାଇପାରିବ। ଏଥିପାଇଁ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ତେବେ ଏହି ସୁବିଧା ପାଇବା ଲାଗି ସାଧାରଣ ପଞ୍ଜୀକରଣ ହାସଲ କରିଥିବା ଗାଡ଼ିର ମାଲିକଙ୍କୁ ଆବଶ୍ୟକ ଟିକସ ଦେବାକୁ ପଡ଼ିବ। ବିଏଚ୍ ସିରିଜ ପଞ୍ଜୀକରଣ ନିମନ୍ତେ ଆବେଦନ କରିବା ଲାଗି ଯେଉଁ ନିୟମ ରହିଛି, ସେଥିରେ ମଧ୍ୟ ସରକାର ସଂଶୋଧନ କରିବା ଉପରେ ବିଚାର କରୁଛନ୍ତି। ନମ୍ବର 4, ମହାରାଷ୍ଟ୍ରରେ ଶାସକ ବିରୋଧୀ ମୁହାଁମୁହିଁ, 2500 ପୁଲିସ ମୁତୟନ। ଶନିବାର ମହାରାଷ୍ଟ୍ରରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପରସ୍ପର ବିରୋଧରେ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବାରୁ ପୁଲିସ ପାଇଁ ଚିନ୍ତା ବଢ଼ିଛି। ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ି ପକ୍ଷରୁ ଏକ ହାଲ୍ଲାବୋଲ ଆରମ୍ଭ ହୋଇଛି। ରାଜ୍ୟରେ ଏକନାଥ ସିନ୍ଧେଙ୍କ ସରକାର ବିରୋଧରେ ଏହି ପ୍ରତିବାଦ କରାଯାଉଛି। ନମ୍ବର 5, ପୁଣି ଦିଲ୍ଲୀବାସୀଙ୍କୁ ମହଙ୍ଗା ମାଡ଼। ଦିଲ୍ଲୀବାସୀଙ୍କୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ସିଏନଜି ମୂଲ୍ୟ। ଶନିବାର ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଦିଲ୍ଲୀ ଏନସିଆରରେ ସିଏନଜି ମୂଲ୍ୟ ବୃଦ୍ଧି କରିଛି। ଇନ୍ଦ୍ରପ୍ରସ୍ଥ ଗ୍ୟାସ୍ ଲିମିଟେଡ୍ ଦିଲ୍ଲୀରେ ସିଏନଜି ମୂଲ୍ୟ 78 ଟଙ୍କା 61ରୁ କିଲୋ ପ୍ରତି 79 ଟଙ୍କା 56 ପଇସାକୁ ବୃଦ୍ଧି କରିଛି। ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ ଏହାର ମୂଲ୍ୟ କିଲୋଗ୍ରାମ ପିଛା 81 ଟଙ୍କା 17 ପଇସାରୁ 82 ଟଙ୍କା 12 ପଇସାରୁ ବୃଦ୍ଧି କରାଯାଇଛି। ଗୁରୁଗ୍ରାମରେ ସିଏନଜି ମୂଲ୍ୟ ବର୍ତ୍ତମାନ କେଜି ପ୍ରତି 87 ଟଙ୍କା 89 ପଇସା ଛୁଇଁଛି। ତେବେ ସିଏନଜି ବୃଦ୍ଧି ପରେ ଏହା ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିବ। ନମ୍ବର 6, ନିଜ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଲାଗି ଦାବି କଲେ ଭାରତର ପ୍ରଥମ କିନ୍ନର ବିଚାରପତି। ଭାରତର ପ୍ରଥମ କିନ୍ନର ବିଚାରପତି ଜୋଇତା ମଣ୍ଡଳ ନିଜ ସମ୍ପ୍ରଦାୟର ସାମାଜିକ ସ୍ତରରେ ଉତ୍ଥାନ ପାଇଁ ସ୍ୱର ଉଠାଇଛନ୍ତି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟଙ୍କ ପାଇଁ ସରକାରୀ ସ୍ତରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ସେ ଦାବି କରିଛନ୍ତି। କିନ୍ନର ସମ୍ପ୍ରଦାୟକଙ୍କ ପାଇଁ ସରକାରୀ ଚାକିରିରେ ସଂରକ୍ଷଣ ଆବଶ୍ୟକତା ଉପରେ ଆଲୋକପାତ କରି କହିଛନ୍ତି ଯେ ପୁଲିସ ଫୋର୍ସ ଏବଂ ରେଳବାଇ ଭଳି ବିଭାଗରେ ସେମାନଙ୍କ ପ୍ରବେଶ ତାଙ୍କ ପ୍ରତି ଥିବା ସମାଜ ଦୃଷ୍ଟିକୋଣକୁ ବଦଳାଇବ, ସେମାନଙ୍କ ଜୀବନରେ ଉନ୍ନତିରେ ସହାୟକ ହେବ ବୋଲି ସେ କହିଛନ୍ତି ଯେ ତାଙ୍କ ସମ୍ପ୍ରଦାୟକୁ ଦେଶର ପର୍ଯ୍ୟାପ୍ତ ପରିମାଣର ଆଶ୍ରୟ ଗୃହ ଆବଶ୍ୟକ। ସରକାର ଏ ବାବଦରେ ଏକ ଯୋଜନା ଆରମ୍ଭ କରିବା ଉଚିତ। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟକୁ ସରକାରୀ ଚାକିରିରେ ସଂରକ୍ଷଣ ଦେବା ଅତ୍ୟନ୍ତ ଜରୁରୀ। ନମ୍ବର 7, ଗୋଟିଏ ଦିନରେ 70 କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ଯୁଦ୍ଧ ପରଠାରୁ ରୁଷ ଶୁକ୍ରବାର ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଗୋଟିଏ ଦିନରେ 70ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ରୁଷ ସେନା। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର କିଭ୍କୁ ଧ୍ୱଂସ ବିଧ୍ୱସ୍ତ କରିଛି ଶତ୍ରୁ ରାଷ୍ଟ୍ର। ପ୍ରତିପକ୍ଷ ସେନାର ଘନ ଘନ ମିସାଇଲ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଛି କିଭ୍। ସବୁ ଅନ୍ଧାର ସ୍ଥିତି ଏମିତି ହୋଇଛି ଯେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ୟୁକ୍ରେନ ବାଧ୍ୟ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ନମ୍ବର 8, କୋହଳ ହେଲା ବିସିଆଇ, 54ଙ୍କୁ ଛାଡ଼ି ଅନ୍ୟମାନଙ୍କ ଉପରୁ ଉଠାଇଲା କଟକଣା। ସମ୍ବଲପୁର ବାର ଆସୋସିଏସନର ସମସ୍ତ ସଭ୍ୟଙ୍କ ଲାଇସେନ୍ସ ରଦ୍ଦ ନେଇ ଡିସେମ୍ବର 12ରେ ଜାରି ନିର୍ଦ୍ଦେଶନାମାକୁ ବାର୍ କାଉନସିଲ ଅଫ୍ ଇଣ୍ଡିଆ ପ୍ରତ୍ୟାହାର କରିନେଇଛି। ଫଳରେ ସମ୍ବଲପୁର ଓକିଲ ସଂଘର 54 ସଦସ୍ୟଙ୍କୁ ଛାଡ଼ି ଅନ୍ୟ ସମସ୍ତ ସଦସ୍ୟଙ୍କ ଲାଇସେନ୍ସ ରଦ୍ଦ କଟକଣା ଉଠିଯାଇଛି। ଫଳରେ ଏହି 54 ଆଇନଜୀବୀଙ୍କୁ ଛାଡ଼ି ସମ୍ବଲପୁର ବାର ଆସୋସିଏସନର ଅନ୍ୟ ସମସ୍ତ ଆଇନଜୀବୀଙ୍କୁ କାର୍ଯ୍ୟ କରିବାକୁ ଅନୁମତି ମିଳିଛି। ଏନେଇ ଏକ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ନମ୍ବର 9, ଏକ ରହସ୍ୟମୟ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ପକ୍ଷରୁ ଏକ ନୂଆ ପ୍ରକାରର ତଥା ଶକ୍ତିଶାଳୀ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏହାର ସଫଳ ପରୀକ୍ଷଣ ପରେ ଶାସକ କିମ୍ ଜଙ୍ଗ ଉନ୍ ନିଜ ଖୁସି ରୋକି ପାରିନଥିଲେ। କ୍ଷେପଣାସ୍ତ୍ର ପରୀକ୍ଷଣ ସ୍ଥଳରେ ଉଠାଯାଇଥିବା ତାଙ୍କର ଏହି ଫଟୋ ଚର୍ଚ୍ଚାର ବିଷୟ ହୋଇଛି। ଫଟୋରେ ସେ ହାତରେ ଏକ ସିଗାରେଟ ଧରିଛନ୍ତି ଓ ଅତ୍ୟନ୍ତ ଖୁସି ଥିବା ଜଣାପଡୁଛନ୍ତି। ନମ୍ବର 10, ସୁପର ପାୱାର ହେବା ପାଇଁ ଭାରତର ପ୍ରଚେଷ୍ଟା ଅନ୍ୟ ରାଷ୍ଟ୍ରର ଭୂମି ଦଖଲ ଉଦ୍ଦେଶ୍ୟରେ ନୁହେଁ, କହିଲେ ରାଜନାଥ ସିଂହ। ଶନିବାର ଦିଲ୍ଲୀରେ ଆୟୋଜିତ 95ତମ ଏଫଆଇସିସିଆଇ ବାର୍ଷିକ ସମ୍ମିଳନୀ ଓ ଏଜିଏମ୍ରେ ଉଦ୍ବୋଧନ ଦେବାବେଳେ ସୁପର ପାୱାର ହେବା ପାଇଁ ଭାରତର ଯାତ୍ରା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି। ସେ କହିଛନ୍ତି, ସୁପର ପାୱାର ହେବା ପାଇଁ ଭାରତର ଏହି ଅନ୍ୱେଷଣ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ନୁହେଁ।
ଲାଲକିଲ୍ଲାରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ଦେଶ ପ୍ରତି କରିଥିବା ପଞ୍ଚ ସଂକଳ୍ପକୁ ଦର୍ଶାଇ ରାଜନାଥ ସିଂହ କହିଛନ୍ତି, ବିଶ୍ୱ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା ଲାଗି ଆମ ସୁପର ପାୱାର ହେବାକୁ ଚାହୁଁଛୁ। ଏହାର ଅର୍ଥ ନୁହେଁ ଯେ ଆମେ ଅନ୍ୟ ରାଷ୍ଟ୍ର ଉପରେ ପ୍ରାଧାନ୍ୟ ବିସ୍ତାର କରିବୁ। ଅନ୍ୟ ରାଷ୍ଟ୍ରର କାଣିଚାଏ ଭୂମି ଦଖଲ କରିବା ମଧ୍ୟ ଆମର ଉଦ୍ଦେଶ୍ୟ ନୁହେଁ। ନମ୍ବର 11, ୟୁକ୍ରେନ ଯୁଦ୍ଧ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟକୁ ପ୍ରଶଂସା କଲା ଆମେରିକା। ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ ଯୁଦ୍ଧ ଉପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିଛି। ସମସ୍ତ ପ୍ରକାର ହିଂସା ବର୍ଜନ କରି କୂଟନୀତି ଜରିଆରେ ରୁଷ ଓ ୟୁକ୍ରେନ ସମସ୍ୟାର ସମାଧାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହି ଆସୁଛନ୍ତି। ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗର ପ୍ରମୁଖ ଉପମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ବିଶ୍ୱାସ କରୁଛୁ। ସେ କଥା ସାକାର ହେଲେ ଆମେ ଗ୍ରହଣ କରିବୁ। ରୁଷ ସହିତ ଆଲୋଚନା ପାଇଁ ଅନ୍ୟ ଦେଶମାନେ ନିଜସ୍ୱ ନିଷ୍ପତ୍ତି ଗ୍ରହଣ କରିବେ। ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷୟକ୍ଷତି ସୁଧାରିବା ନିମନ୍ତେ ଆମେ ମିତ୍ର ରାଷ୍ଟ୍ରମାନଙ୍କୁ ସହଯୋଗ କରିବୁ। ନମ୍ବର 12, ପାକିସ୍ତାନରେ ଆର୍ଥିକ ସ୍ଥିତି ସାଂଘାତିକ। ଲାହୋର ପୁଲିସ ଲାଇନଠାରେ ଅଳ୍ପ କେତୋଟି ସ୍ୱଳ୍ପ ବେତନପ୍ରାପ୍ତ ଡେସ୍ପାଚର ପଦବୀ ପାଇଁ ସହସ୍ର ସଂଖ୍ୟାରେ ଆବେଦନକାରୀଙ୍କ ସମାଗମ। ପନିପରିବା ଦର ବୃଦ୍ଧିରେ ଲୋକେ ଅତିଷ୍ଠ। ଟମାଟୋ କିଲୋ ପିଛା 160ରୁ 200 ଟଙ୍କା ଏବଂ ପିଆଜ 200ରୁ 250 ଟଙ୍କାରେ ବିକ୍ରି ହେଉଛି। ଆମେରିକାର ୱାଶିଂଟନ ଠାରେ ଥିବା ପାକିସ୍ତାନର ପୁରୁଣା ଦୂତାବାସ ସୌଧକୁ 60 ଲକ୍ଷ ଡଲାର ମୂଲ୍ୟରେ ବିକିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 13, 2025 ପରେ ଟୋକିଓରେ ନିର୍ମିତ ଘରେ ସୌରଶକ୍ତି ବାଧ୍ୟତାମୂଳକ। ଜାପାନ ରାଜଧାନୀ ଟୋକିଓରେ ଗୃହ ନିର୍ମାତାମାନଙ୍କ ପାଇଁ ସମସ୍ୟା ବଢ଼ିଲା। 2025 ଏପ୍ରିଲ ପରେ ଏଠାରେ ରିଅଲ ଇଷ୍ଟେଟ୍ ସଂସ୍ଥାଗୁଡ଼ିକ ଯେଉଁ ଘର ନିର୍ମାଣ କରିବେ, ସେଥିରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଘରୁ ନିର୍ଗତ ହେଉଥିବା ଅଙ୍ଗାରକ ନିର୍ଗମନକୁ ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଟୋକିଓର ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏନେଇ ନୂଆ ନିୟମ କରାଯାଇଛି। ଜାପାନର କୌଣସି ପୌର ସଂସ୍ଥା ପାଇଁ ଏଭଳି ନୂଆ ନିୟମ ପ୍ରଥମ ଥର ପାଇଁ ପ୍ରସ୍ତୁତ କରାଯାଇଛି। ବ୍ୟବସାୟୀ ଅନୁଯାୟୀ 50ଟି ବଡ଼ ବିଲ୍ଡରଙ୍କୁ 2000 ବର୍ଗମିଟର ଘରେ ଅକ୍ଷୟ ଶକ୍ତି ବ୍ୟବସ୍ଥା କରିବାକୁ ହେବ। ନମ୍ବର 14, ପଣ୍ୟ କାରବାରରେ ପାରାଦୀପ ବନ୍ଦରର ରେକର୍ଡ। ଗତ 14 ତାରିଖରେ ଗୋଟିଏ ଦିନରେ 6,49,730 ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦୀପ ବନ୍ଦର ଆଉ ଏକ ସଫଳତା ହାସଲ କରିଛି। ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ ଏଥିପାଇଁ ବନ୍ଦର କର୍ମଚାରୀ, ସଂଶ୍ଳିଷ୍ଟ ଓ ସମସ୍ତ ଅଂଶୀଦାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବନ୍ଦରର ଉତ୍ତର ପାର୍ଶ୍ୱରେ ଖନନ ପରେ ପାରାଦୀପ ବନ୍ଦରରେ ଏମଭି ଗୋଲ୍ଡେନ ବାର୍ନେଟ 16.2 ମିଟର ବୁଡ଼ାଜାହାଜ 1,46,554 ଟନ୍ କୋକିଂ କୋଲ୍ ପରିବହନ କରି ଲଙ୍ଗର ପକାଇବାରେ ସମର୍ଥ ହୋଇଛି। ବନ୍ଦର 125 ଏମ୍ଏମ୍ଟି ପଣ୍ୟ କାରବାର ଚଳିତ ଆର୍ଥିକ ବର୍ଷରେ କରିଥିବା ବେଳେ ଅଧିକ ପଣ୍ୟ କାରବାର ସାମର୍ଥ୍ୟ ସୃଷ୍ଟି ଲାଗି ବନ୍ଦର ବିକାଶ ପାଇଁ ହାତ ବଢ଼ାଇବାକୁ ଏହା ଅଂଶୀଦାରମାନଙ୍କୁ ନିବେଦନ କରାଯାଇଛି। ନମ୍ବର 15, ବିଶ୍ୱକପ୍ ଫାଇନାଲରେ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଥିଲେ ଜେଲେନ୍ସ୍କି, ମନା କଲା ଫିଫା। କତାରରେ ଚାଲିଥିବା ଫିଫା ଫୁଟବଲ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ଭେଟିବ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନା। ତେବେ ଏହି ଗ୍ରାଣ୍ଡ ଫାଇନାଲ ଠିକ୍ ପୂର୍ବରୁ କତାର ଷ୍ଟାଡିୟମରୁ ପୁରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଥିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କିନ୍ତୁ ତାଙ୍କର ଏହି ଅନୁରୋଧକୁ ଅଗ୍ରାହ୍ୟ କରିଦେଇଛି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିବା ଫିଫା। ଚଳିତ ବର୍ଷ ଫେବୃଆରୀ ମାସରୁ ଜେଲେନ୍ସ୍କି ରୁଷ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ବିରୋଧରେ ଯୁଦ୍ଧ କରୁଛନ୍ତି। ଏହି ଯୁଦ୍ଧରେ ଏଯାଏ ହାର ମାନିନଥିବା ୟୁକ୍ରେନ କିନ୍ତୁ ବ୍ୟାପକ କ୍ଷୟକ୍ଷତି ସହିଛି। ଯୁଦ୍ଧ ଭିତରେ ଜେଲେନ୍ସ୍କି ବିଶ୍ୱକପ୍ ଫାଇନାଲ ମଞ୍ଚରେ ଶାନ୍ତିର ବାର୍ତ୍ତା ଷ୍ଟାଡିୟମରେ ଥିବା ଫ୍ୟାନ୍ସଙ୍କୁ ଗୋଟିଏ ଭିଡିଓ ଜରିଆରେ ଦେବାକୁ ଆଗ୍ରହ ଦେଖାଇଥିଲେ। ହେଲେ ଫିଫା ଏହି ପ୍ରସ୍ତାବକୁ ଆଗ୍ରହ କରିଥିବାରୁ ଜେଲେନ୍ସ୍କି ଚକିତ ହୋଇଯାଇଛନ୍ତି। ତଥାପି ଫିଫା ଓ ୟୁକ୍ରେନ ମଧ୍ୟରେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଥିବା ସିଏନ୍ଏନ୍ ରିପୋର୍ଟ ପ୍ରକାଶ କରିଛି। ତେବେ ଆଶା କରୁଛି, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।